ନମସ୍କାର, ଆପଣ ସମସ୍ତଙ୍କୁ ବିନୋଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ଏହି ମଣ୍ଡା ପିଠାରେ ଆମେ ଫୁଲକୋବି, ଗାଜର, ଗ୍ରୀନ୍ ମଟରର ମସଲା ପୁର ଦେଇକି ପ୍ରସ୍ତୁତ କରିବା। ବହୁତ ହି ନରମ ପିଠା ବନିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏହି ପିଠା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏବେ ମଣ୍ଡା ପିଠାର ରେସିପି। ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଉଛି 2 ଚାମଚ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଫୁଲକୋବି, ଗାଜରକୁ ଫ୍ରାଏ କରିବା। ଫୁଲକୋବିକୁ ଏବଂ ଗାଜରକୁ ମୁଁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଭଲ ଭାବରେ ଧୋଇ ନେଇଛି। ଆପଣ ଦେଖିପାରୁଛନ୍ତି, ଏଠି ଗ୍ରୀନ୍ ମଟରକୁ ଆମେ ଟିକେ ପଛରେ ଆଡ଼୍ କରିବା। ତେଲ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ଫୁଲକୋବି ଏବଂ ଗାଜରକୁ ପକାଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଗାଜରକୁ ନେଇଛି ଏବଂ ଗୋଟେ ଛୋଟ ଫୁଲକୋବିଟିଏ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ଭଲସେ ଧୋଇ ନେଇଛି। ବର୍ତ୍ତମାନ ଏହି କୋବିକୁ ଏବଂ ଗାଜରକୁ ଆମେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଫୁଲକୋବି ଏବଂ ଗାଜର ଜଲ୍ଦି ଭାଜି ହେବା ପାଇଁ ଏଥିରେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଏବଂ ଅଳ୍ପ ଟିକେ ହଳଦୀର ଗୁଣ୍ଡ ମଧ୍ୟ ଦେଇଦେବା, ଯାହାଫଳରେ କୋବି ଭିତରେ ଭଲ ଭାବରେ ଲୁଣ ପଶିପାରିବ ଏବଂ ଜଲ୍ଦି ମଧ୍ୟ ଭାଜି ହେଇଯିବ। ଯେତିକ ଏକ୍ସଟ୍ରା ପାଣି ଅଛି ସେତିକ ମଧ୍ୟ ଡ୍ରାଏ ହେଇଯିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଏମିତିକା କଣ୍ଟିନ୍ୟୁଅସଲି ଚଲେଇକି ଭାଜିବା। 3ରୁ 4 ମିନିଟ୍ ଏହିପରିକା ଫ୍ରାଏ କରିବା ପରେ ଆପଣ ଦେଖିପାରୁଛନ୍ତି, କୋବି ଏବଂ ଗାଜରରେ ଯାହା ସବୁ ପାଣି ଥିଲା ସେସବୁ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ନେଇଥିବା ଗ୍ରୀନ୍ ମଟରକୁ ପକାଇଦେବା ଏବଂ ପୁଣି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 3 ମିନିଟ୍ ହେଇସାରିଛି ଏବଂ ଭଲ ଭାବରେ ଗାଜର, କୋବି, ମଟର ଫ୍ରାଏ ହେଇସାରିଛି। ଦେଖୁଛନ୍ତି ଆପଣ, ଏଇଟା ପୁରା ସେ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ପୁଣି ଥରେ କଡ଼େଇରେ ତେଲ ଦେଇଦେବା 1 ଚାମଚ। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଅଧା ଚାମଚ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଛି, ତାକୁ ଏଠି ଦେଇଦେବା। ବର୍ତ୍ତମାନ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି, ପିଆଜ ଆମର ଭଲ ଭାବରେ ଲାଲ ହେଇକି ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏଥିରେ ଅଦା ଏବଂ ରସୁଣର ଛେଚାକୁ ଦେଇଦେଉଛି। ମୁଁ ଏଠି ଛୋଟ ଇଞ୍ଚର ଅଦା ଏବଂ 4ରୁ 5 ପାଖୁଡ଼ା ରସୁଣ କୋଲା ନେଇଥିଲି, ତାକୁ ଭଲ ଭାବରେ ମୁଁ ଗ୍ରେଟ୍ କରି ନେଇଛି। ସେଇ ରସୁଣ ଏବଂ ଅଦାକୁ ଆମେ ଏଥିରେ ଦେଇଦେବା ଏବଂ ଟିକେ ଭାଜି ନେବା। ରସୁଣ ଅଦା ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ସେ ଟମାଟୋକୁ ମଧ୍ୟ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ମିଶାଇ ଦେବା। ଟମାଟୋ ଏବଂ ମସଲା ଜଲ୍ଦି କୁକ୍ ହେବା ପାଇଁ ସେଥିରେ ଆମେ ଦେଇଦେବା ଲୁଣ। ଯେହେତୁ ଆମେ ପରିବାରେ ଲୁଣ ଦେଇଛେ, କେବଳ ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା। ତା ସହିତ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଟିକି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ସବୁ ମସଲାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା ଏବଂ ମସଲା ଏଠି ଆମର ବହୁତ ଡ୍ରାଏ ଅଛି, ସେଥିଲାଗି 1ରୁ 2 ଚାମଚ ପାଣି ଆମେ ଏଥିରେ ଦେଇଦେବା। ମସଲାକୁ ଟିକେ ପାଣି ଦେଇକି କଷିବା, ନଚେତ୍ ଏ ଗୁଣ୍ଡ ମସଲା ଗୁଡ଼ାକ ପୋଡ଼ି ଯାଇଥାଏ। ଦେଖନ୍ତୁ, ଏହିପରି ମୁଁ ଟିକେ ମସଲାରେ ପାଣି ଦେଇଦେଲି ଏବଂ ଭଲ ଭାବରେ କୁକ୍ ହେବା ପାଇଁ ଆକୁ ଆମେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଠି ଧନିଆ ଗୁଣ୍ଡଟେ ପକାଇବାକୁ ଭୁଲି ଯାଇଥିଲି, ତେଣୁକରି ପଛରେ ମୁଁ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିଦେଲି ଏବଂ ସବୁ ମସଲାକୁ ଆମେ ଏଠି ମିଶାଇ ନେବା ଏବଂ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 1 ମିନିଟ୍ ପରେ ଏଠି ଅଳ୍ପ ଟିକେ ଗରମ ମସଲା ମୁଁ ପକାଇ ନେଉଛି ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଏଥିରେ ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ମସଲାଟା ଆମର ଶୁଖି ଆସୁଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ କସୁରୀ ମେଥି ବା 1 ଚାମଚ କସୁରୀ ମେଥି ଦେଇଦେବା ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ଏଠି ଆମର ବଢ଼ିଆ ଭାବରେ କଷି ହେଇସାରିଛି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ଗାଜର, ମଟର ଏବଂ କୋବିକୁ ଏଥିରେ ପକାଇଦେବା ଏବଂ ପରିବା ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଏଇପରିକା ଏପଟ ସେପଟ ଲେଉଟେଇକି ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା ଏବଂ ଏହାକୁ ଜଲ୍ଦି କୁକ୍ ହେବା ପାଇଁ କଭର୍ କରିନେବା। ଏଥିରେ ଆଉ ଆମେ ପାଣି ଆଡ଼୍ କରିବାନି। ଏମିତିରେ ଲୋ ଫ୍ଲେମ୍ରେ ଆକୁ ଆମେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଟିକେ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ପୁଣି ଥରେ ଗୋଳେଇ ନେଉଛି ଏବଂ ପୁଣି ଥରେ ଆକୁ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, କୋବି ଗୁଡ଼ାକ ଆମର ଏଠି ସିଝିନି, ଆଉ ଟିକେ ସିଝିବ। ବେଶୀ ବି ସିଝେଇବାନି, କାହିଁକିନା ଆମକୁ ମଣ୍ଡା ପିଠାରେ ବି ପୁଣି ସିଝେଇବାର ଅଛି। ତେଣୁକରି ଆମକୁ ଜଷ୍ଟ ମସଲା ସହିତ ପରିବା ଗୁଡ଼ିକ ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଏହି ମସଲା ବା ମସଲା ପୁର ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି କୋବି ପୁର ଆମର ରେଡ଼ି ହେଇଗଲା। ଏ କୋବି ପୁରକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା ଏବଂ ବର୍ତ୍ତମାନ ଆମେ ଏଥିରେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସି ନେଇଛି ଏବଂ ଏଇ କପ୍ରେ ମାପିକି ମୁଁ 2 କପ୍ ସୁଜି ନେଇଛି। ସେଥିଲାଗି ମୁଁ ଏଥିରେ 4 କପ୍ ପାଣି ଦେଇଦେବି। 2 କପ୍ ସୁଜି ପାଇଁ ଆମେ ଏଠି 4 କପ୍ ପାଣି ନେଉଛେ। ଆପଣ ଚାହିଁଲେ ଏହି ମଣ୍ଡା ପିଠାକୁ ଚାଉଳ ଚୁନାରେ ମଧ୍ୟ କରିପାରିବେ। ପାଣିକୁ ବର୍ତ୍ତମାନ ଫୁଟିବା ପାଇଁ ଦେବା। ସେଥିରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା ଏବଂ 2 ଚାମଚ ତେଲ ଦେଇଦେବା। ତେଲ ଜାଗାରେ ଆପଣ ଘିଅ ମଧ୍ୟ ଦେଇପାରିବେ ଏବଂ ପାଣିକୁ ଆମେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଏଠି ଆମର ବଢ଼ିଆ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ଯେଉଁ 2 କପ୍ ସୁଜି ନେଇଛେ, ସେ ସୁଜିକୁ ଏଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଏବଂ କଣ୍ଟିନ୍ୟୁସଲି ଗୋଳେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ପୁରା ସ୍ଲୋ କରିଦେବା ଏବଂ ଏହିପରି ଅଳ୍ପ ଅଳ୍ପ ସୁଜିକୁ ଆଡ଼୍ କରିବା ଏବଂ କଣ୍ଟିନ୍ୟୁସଲି ଚଲାଉଥିବା, ନଚେତ ଏଇଟା ବିଣ୍ଡା ହେଇଯିବ। ଦେଖନ୍ତୁ, ଏହିପରି ମୁଁ ସବୁ ସୁଜି ତକ ଏଥିରେ ଆଡ଼୍ କରିଦେଲି ଏବଂ ଏହାକୁ କଣ୍ଟିନ୍ୟୁସଲି ଚଲାଉଛି ଏବଂ ଆପଣ ଏଇଠି ଦେଖିପାରୁଛନ୍ତି, ସୁଜିରେ ଗୋଟା ବି ହେଲେ ଗୋଟା ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ଜନ୍ତୁଣି ଆମର ରେଡ଼ି ହେଇଛି। ଲୋ ଫ୍ଲେମ୍ରେ 2 ମିନିଟ୍ ଏମିତି ଆମେ କୁକ୍ କରିବା, କିନ୍ତୁ କଣ୍ଟିନ୍ୟୁସଲି ଚଲାଉଥିବେ। ଯେତେବେଳେ ଇଏ ଗୋଟେ ଡୋ ସେପ୍ର ବନିଯିବ, ସେତେବେଳେ ଜାଣିବେ ଯେ ଜନ୍ତୁଣିଟି ଆମର ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏମିତିକା 2 ମିନିଟ୍ ଆମେ କଣ୍ଟିନ୍ୟୁସଲି ଏଇ ଜନ୍ତୁଣିକୁ ଚଲେଇ ଚାଲିବା। ଜନ୍ତୁଣିରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେବା ଦ୍ୱାରା ଜନ୍ତୁଣି ବହୁତ ନରମ ବନିଥାଏ। ଦେଖନ୍ତୁ, ଜନ୍ତୁଣି ଆମର ବଢ଼ିଆ ସେ ବନିଛି ଏବଂ ବର୍ତ୍ତମାନ ଏଇ ଜନ୍ତୁଣି ଗୋଟେ ଡୋ ସେପ୍ର ବନିଯାଉଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଗୁଡ଼ାକ ଭଲ ଟିକେ କୁକ୍ ହେଇଯିବ। ଏବଂ 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ସବୁତକ ସୁଜି ଗୁଡ଼ାକ ଆମର ବଢ଼ିଆ ଭାବରେ ସିଝି ଯାଇଛି ଏବଂ ଜନ୍ତୁଣି ମଧ୍ୟ ସେଟ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ତେଲ ଲଗାଇ ନେବା ଏବଂ ଏଇ ଜନ୍ତୁଣିକୁ ଏଇ ପ୍ଲେଟ୍ ଉପରକୁ ଢାଳିକି ଟିକେ ଖେଳେଇ ଦେବା, ଯାହାଫଳରେ ଜନ୍ତୁଣି ଶୀଘ୍ର ଥଣ୍ଡା ହେଇଯିବ। ବର୍ତ୍ତମାନ ଜନ୍ତୁଣି ବହୁତ ହି ଗରମ ଅଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ହାତରେ ତେଲ ଲଗେଇକି ଭଲ ଭାବରେ ଚକଟି ନେବା। 10 ମିନିଟ୍ ପରେ ଜନ୍ତୁଣି ଆମର ଥଣ୍ଡା ହେଇସାରିଛି। ବର୍ତ୍ତମାନ ହାତରେ ଟିକେ ମୁଁ ତେଲ ଲଗାଇ ନେଇଛି ଏବଂ ଏହି ଜନ୍ତୁଣିକୁ ଆମେ ଭଲ ଭାବରେ ଚକଟିବା। ଏଠି ଅଧା ଜନ୍ତୁଣିକୁ ବାହାର କରି ନେଉଛି, ବାକି ଅଧା ତକ ଭଲ ଭାବରେ ଚକଟି ନେବି। 2ରୁ 3 ମିନିଟ୍ ଭଲ ଭାବରେ ଚକଟିଲା ପରେ ଦେଖନ୍ତୁ, ଜନ୍ତୁଣି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ପିଠା ଗଢ଼ିବା ପାଇଁ ବର୍ତ୍ତମାନ ପୁରା ରେଡ଼ି। ହାତରେ ଟିକେ ତେଲ ଲଗାଇ ନେବା ଏବଂ ଯେତିକି ବଡ଼ ସାଇଜ୍ର ଆପଣ ମଣ୍ଡା ପିଠା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେମିତି ସାଇଜ୍ର ଜନ୍ତୁଣି ଟିକେ ହାତକୁ ନେଇଯାଆନ୍ତୁ ଏବଂ ଭଲ ଭାବରେ ଏମିତିକା ଗୋଲ ସେପ୍ ଦେଇଦେବା। ଦୁଇ ଆଙ୍ଗୁଠି ମଝିରେ ରଖିକି ଏମିତିକା ଗୋଲ ଗୋଲ ବୁଲିବା ଦ୍ୱାରା ଇଏ ଗୋଟେ ଗୋଲ ଗିନା ପରି ହେଇଯିବ। ଦେଖନ୍ତୁ, ଯେମିତି ଆମେ ଅଲଗା ସବୁ ମଣ୍ଡା ପିଠା ପ୍ରସ୍ତୁତ କରିଛେ, ବିଲକୁଲ ସେହିପରିକା। ବର୍ତ୍ତମାନ ଆମର କୋବି ମସଲା ପୁର ତ ରେଡ଼ି ହେଇଛି। ଏଥିରେ ଆମେ ମସଲା ପୁରକୁ ଦେଇଦେବା ଏବଂ ଚାରିପଟୁ ଏମିତି ଧରିକି କ୍ଲୋଜ୍ କରିନେବା। ଦେଖନ୍ତୁ, ଏମିତିକା ଧରିକି ହାତରେ ସାଇଜ୍ କରିନେବା। ଜନ୍ତୁଣି ଆମର ଏକଦମ ପରଫେକ୍ଟ ବନିଛି, ପିଠା ଗଢ଼ିବାରେ କୌଣସି ଅସୁବିଧା ହେବନି। ଦେଖନ୍ତୁ, ଏହିପରିକା ମୁଁ ହାତରେ ଟିକେ ସାଇଜ୍ କରିନେଉଛି ଏବଂ ଗୋଟେ ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଣ୍ଡା ପିଠା ମଧ୍ୟ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ ସାଇଜ୍ ହେଇଛି। ପୁଣି ଥରେ ଜନ୍ତୁଣିକୁ ଆମେ ହାତକୁ ନେଇ ନେବା, ଭଲ ଭାବରେ ଏହାକୁ ଗୋଲ କରିନେବା ଏବଂ ଦୁଇଟା ଆଙ୍ଗୁଠି ମଝିରେ ରଖି ଏମିତିକା ଗୋଲ ଗୋଲ ବୁଲେଇବା ଦ୍ୱାରା ଏଇଟା ଦେଖନ୍ତୁ ଗୋଟେ ଗିନା ପରିକା ହେଇଯାଉଛି। ଏବଂ ବର୍ତ୍ତମାନ ଏଥିରେ ଆମେ ଯେଉଁ କୋବି, ଗାଜର, ମଟରର ମସଲା ପୁର ବନେଇଛେ, ସେ ମସଲା ପୁରକୁ ଏଥିରେ ଦେଇଦେବା ଏବଂ ଚାରିପଟୁ ଏମିତି ଧରିକି ତାକୁ କ୍ଲୋଜ୍ କରିଦେବା। ଏମିତିକା ମଣ୍ଡା ପିଠା ବନେଇବା ବହୁତ ହି ସହଜ। ଆପଣମାନେ ଥରେ ନିଶ୍ଚିତ ବନେଇବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପିଠା। ଯଦି ଏକ୍ସଟ୍ରା ଯନ୍ତୁଣୀ କିଛି ବଳିଯାଏ, ତାହେଲେ ତାକୁ ହାତରେ ବାହାର କରିଦେବା। ଏବଂ ଦେଖିପାରୁଛନ୍ତି, ଏଠି ଆଉ ଗୋଟେ ମଣ୍ଡା ପିଠା ମଧ୍ୟ ମୁଁ ପ୍ରସ୍ତୁତ କରିକି ଦେଖାଇ ନେଲି। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ଏଠି ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ମଣ୍ଡା ପିଠା ଗୁଡ଼ାକ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ଗୋଟେ ଇଟିଲି ଛାଞ୍ଚର ଷ୍ଟାଣ୍ଡ ନେଇଛି, ସେଥିରେ ଭଲ ଭାବରେ ତେଲ ଲଗାଇ ନେଉଛି। ଆପଣ ଯେକୌଣସି ଛାଞ୍ଚରେ ଏହାକୁ ସିଝେଇ ପାରିବେ। ତେଲ ଲଗାଇ ସାରିଲା ପରେ ଗୋଟି ଗୋଟି କରି ମଣ୍ଡା ପିଠାକୁ ଆମେ ଏଥିରେ ରଖିନେବା। ଗ୍ୟାସ୍ରେ ଅଲରେଡ଼ି ମୁଁ ପାଣି ବସାଇ ଦେଇଛି ଗରମ ହେବା ପାଇଁ। ପାଣି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଆମେ ଏଇ ପିଠା ଗୁଡ଼ିକୁ ରଖିବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଗୁଡ଼ା ଆମର ଭଲ ଭାବରେ ଗରମ ହେଇସାରିଲାଣି। ବର୍ତ୍ତମାନ ଗୋଟେ ଗୋଟେ କରି ଷ୍ଟାଣ୍ଡ ଆମେ ଲଗାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପିଠାକୁ ଆମେ ସିଝିବା ପାଇଁ ଛାଡ଼ିବା ପାଖାପାଖି 10 ମିନିଟ୍। ଏବଂ 10 ମିନିଟ୍ ପରେ ପିଠା ଗୁଡ଼ିକ ଆପଣ ଦେଖିପାରୁଛନ୍ତି ବଢ଼ିଆ ଭାବରେ ସିଝି ଯାଇଛି। କିନ୍ତୁ ଗରମ ଗରମ ଜମାରୁ ବି ବାହାର କରିବେନି, ନଚେତ୍ ପିଠା ଗୁଡ଼ିକ ଭାଙ୍ଗିଯିବ। ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତେବେଳେ ଥଣ୍ଡା ହେଇଯିବ, ପିଠା ଗୁଡ଼ିକ ବହୁତ ଆରାମସେ ବାହାରିଯିବ। ଦେଖୁଛନ୍ତି ଆପଣ, ଏଠି ପିଠା ଗୁଡ଼ିକ କେତେ ବଢ଼ିଆ ଦେଖାହେଉଛି, ଏକଦମ ସାଇଜ୍ ବନିଛି ଏବଂ କିଛି ବି ଷ୍ଟଫିଂ ବାହାରକୁ ଆସିନି। ବହୁତ ବଢ଼ିଆ ସେ ମସଲା ମଣ୍ଡା ଆମର ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଠି ଦେଖିପାରୁଛନ୍ତି, ପ୍ରସ୍ତୁତ ହେଇଯାଇଛି ଆମର ଫୁଲକୋବି ଗାଜର ମଟର ମସଲା ପୁର ଦିଆ ମଣ୍ଡା ପିଠା। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏମିତି ପ୍ରୋସେସ୍ରେ ଥରେ ମଣ୍ଡା ପିଠା ନିଶ୍ଚିତ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ମଣ୍ଡା ପିଠାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଦେଖନ୍ତୁ, ମୁଁ ଏଠି ଗୋଟେ ମଣ୍ଡା ପିଠାକୁ କାଟିକି ଦେଖାଉଛି। ପିଠା ଆମର ବହୁତ ନରମ ବନିବା ସହିତ ଦେଖନ୍ତୁ ବଢ଼ିଆ ଭାବରେ ଷ୍ଟଫିଂ ରହିଛି ଏବଂ ଚାରିପଟୁ ଆମେ ଯେଉଁ ଜନ୍ତୁଣି ବା ଖୋଳ ବନେଇଛେ, ସେଇଟା ସାଇଜ୍ ହେଇକି ରହିଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।